କମିଶନରେଟ୍ ଦ୍ୱୈତ ନଗରୀ କଟକ ଭୁବନେଶ୍ୱରକୁ ଡ୍ରଗ୍ ମୁକ୍ତ ରଖିବା ପାଇଁ ଯେଉଁ ଅଭିଯାନ ଚାଲୁଛି, ସେ ଅଭିଯାନରେ ଆଉ ଗୋଟେ ଅନ୍ୟତମ ଗୋଟେ और ସଫଳତା ମିଳିଛି, ଯାହାକୁ ଆଜି ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର ନାଗରିକମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛୁ। ଆଜି 72 ଲକ୍ଷର ବ୍ରାଉନ୍ ସୁଗର ଦୁଇଟା ଅଲଗା ଅଲଗା କେସ୍ରେ ଧରା ପଡ଼ିଛି। 5 ଜଣେ ଆକ୍ୟୁଜ୍ଡ ଏବଂ ଏକ ଜୁଭେନାଇଲ୍ ଏ କେସ୍ରେ ସମ୍ପୃକ୍ତ ରହିଛନ୍ତି, ଯାହାକି 5 ଜଣଙ୍କ କଷ୍ଟଡି ଏବଂ ଦ ଚାଇଲ୍ଡ ଇନ୍ କନଫ୍ଲିକ୍ଟକୁ ତାଙ୍କ ପ୍ରୋସିଜର ଅନୁସାରେ ସକ୍ଷମ କୋର୍ଟ ସାମ୍ନା ପ୍ରସ୍ତୁତ କରାଯାଉଛି। ଏଇ ଦୁଇଟା ଯେଉଁ ଅଲଗା ଅଲଗା କେସ୍ ଅଛି, ଏକ କେସ୍ରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ନୟାପଲ୍ଲୀ ଥାନା ଏରିଆରୁ 448 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି। ଏକ ଜୁଭେନାଇଲ୍ ପାଖରେ ଏଇ ବ୍ରାଉନ୍ ସୁଗର ମିଳିଥିଲା। ଏହା ଭିତରେ ଯେଉଁ ଲୋକ, ଯେଉଁ ସମ୍ପୃକ୍ତ ଲୋକ ଅଛି ଶେଖ ସୋହିତ, ତାର ତଲାଶ କରାହେଉଛି। ଏ ବାଲେଶ୍ୱର ଜିଲ୍ଲାର ଲୋକ। ଜୁଭେନାଇଲର ଯେହେତୁ କି ନାଁ ଇତ୍ୟାଦି ଡିସକ୍ଲୋଜ୍ କରାଯାଏ ନାହିଁ, ସେଟା କରାଯିବ ନାହିଁ। ଦ୍ୱିତୀୟ କେସ୍ରେ ମୈତ୍ରୀ ବିହାର ଥାନାରେ ଏରିଆରେ ସେମାନେ ପେଟ୍ରୋଲିଂ ବେଳେ 5 ଜଣକୁ ରାଉଣ୍ଡ ଅପ୍ କରିଛନ୍ତି ଏବଂ 270 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛନ୍ତି। ଟୋଟାଲ 718 ଗ୍ରାମ ବ୍ରାଉନ୍ ସୁଗର, ଯାହାର ମାର୍କେଟ ଭ୍ୟାଲୁ 72 ଲାଖ ପାଖାପାଖି ରହିଛି, 71.8 ଲାଖ ଏକ୍ଜାକ୍ଟଲି, ଏଟାକୁ ଜବତ କରାହେଇଛି। ଯେଉଁ ଲୋକ ଜୁଭେନାଇଲ୍ ମାନଙ୍କ, ଛାତ୍ରଛାତ୍ରୀମାନଙ୍କ ଏବଂ ନିର୍ଦ୍ଦୋଷ କମ୍ ବୟସର ପିଲାମାନଙ୍କୁ ଡ୍ରଗ୍ ଧନ୍ଦାରେ ଫସାଇବେ କିମ୍ବା ତାଙ୍କୁ ଡ୍ରଗ୍ର ଏଡିକ୍ଟ କରିବାଟା ଚେଷ୍ଟା କରିବେ, ତାଙ୍କୁ ଆମେ ବହୁତ କଡ଼ା ମେସେଜ ଏବଂ ଚେତାବନୀ ଦେବାକୁ ଚାହୁଁଛୁ। ତାଙ୍କ ପାଇଁ ଡେଫିନେଟଲି ବହୁତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ। ସେମାନଙ୍କୁ ଇମିଡ଼ିଏଟଲି ଏଟା ବନ୍ଦ କରିବାକୁ ପଡ଼ିବ, ନହେଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ରେଡ଼ି ରହିବାକୁ ପଡ଼ିବ। ଡ୍ରଗ୍ ଦ୍ୱୈତ ନଗରୀରେ ବିଲକୁଲ ବରଦାସ୍ତ ହେବ ନାହିଁ। ଏଟା କଣ୍ଟିନ୍ୟୁଅସଲି ତା ପାଇଁ ଆମର ଚେଷ୍ଟା ଚାଲିବ। ଯାହାର ଏ ବ୍ୟାପାର କରୁଛନ୍ତି ସେମାନଙ୍କୁ ଧରାଯିବ। ଯେଉଁମାନେ ପରିସ୍ଥିତି ବାର କନଜମ୍ପସନ୍ ପାଇଁ ତାର ଶିକାର ହେଇଛନ୍ତି, ତାଙ୍କର ଆମେ ରିହାବିଲିଟେସନ୍, ଇଲାଜ ତା ପାଇଁ ଯେଉଁଠି ଆମେ ଅନ୍ୟ ଏଜେନ୍ସି ମାନେ ପାଇଁ ଯୋଗାଯୋଗ କରିକେ ତାଙ୍କର ୱେଲଫେୟାର ପାଇଁ ଯାହା କରିପାରିବୁ ଆମେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।